ଚ୍ୟାନେଲ୍। ମୁଁ ଆପଣଙ୍କର ସୋନା। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଦଶହରା ଭସାଣି, ତ ଆମେ ଫ୍ୟାମିଲି ମିଶିକି ଯାଉଛୁ ଭସାଣି ଦେଖିବା ପାଇଁ। ତ ଆମେ ୱେଟ୍ କରୁଛୁ ମାଉସୀ ଆସିବେ, ତ ତାଙ୍କ ସହିତ ଆମେ ମିଶିକି ଯିବୁ। ତ ଆମ ମାଉସୀ ଆସିଗଲେଣି। ଏମିତି ମମି ବି ରେଡ଼ି ହେଇସାରିଲାଣି, ମାଉସୀ ବି ଆସିଗଲେଣି। ଅବିକା ଆମେ ଯାଉଛୁ। ଆମେ ଏଇ ଗାଡ଼ିରେ ଯିବୁ। ଆସିକି ଆମେ ହାଇକୋର୍ଟ ପାଖରେ ଠିଆ ହେଇଛୁ। ଆଉ ସବୁ ଭିଡ଼ ତ ଏଇପଟେ ଯିବ, ଆଉ କାହିଁକି ସିଆଡ଼େ ଗୋଟେ ଭିତରେ ପଶି ପଶିକି ଯିବୁ? ପୁଣି ଭିଡ଼ ବହୁତ ଅଛି, ଗାଡ଼ି ଫାଡ଼ି ଭିତରେ ପଶିଲାକୁ ଜାମ୍ ହେଇଯାଉଛି, ଆଉ କିଛି ଭିଡ଼ିଓ ଦେଖେଇ ହେଉନି। ତ ଏଇଠି ଆମେ ଠିଆ ହେଇଛୁ। ସବୁ ଭିଡ଼ ତ ଏଇପଟେ ଯିବ, ତ ଆପଣଙ୍କୁ ଦେଖେଇବି। ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ଏଠି ମାଉସୀ ଅଛନ୍ତି, ମାଉସୀ କହିଲେ ସାନ ପୁଅ, ଆଉ ଇଏ ହେଉଛି ବଡ଼ ପୁଅ। ମାଉସୀ ମଉସା ବି ଅଛନ୍ତି, ମାଉସୀ ଆଉ ବାବା, ପିଲି, ମମି ଆଉ ଭାଇ ଏଇଠି। ଆମେ ଅବିକା ୱେଟ୍ କରୁଛୁ, ମେଢ଼ ଆସିଲେ ଆମେ ଦେଖିବା। ଠିଆ ହେଇ ଟିକେ ବୋର୍ ହେଇଗଲୁ, ମେଢ଼ ତ ଆସିନି, ତେଣୁ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଉଛୁ। ଏତେ ସମୟ ପରେ ଗୋଟେ ମେଢ଼ ଆସିଲା ଅବିକା।
ତ ଗୋଡ଼ ହାତ ପୁରା ପୁରା ଦରଜ ହେଇଗଲାଣି, ଆଉ ବୁଲି ହେବନି। ଏବେ ଯାଉଛୁ ଟିକେ କ'ଣ ଖାଇଦେଇକି ଘରକୁ ପଳେଇବୁ।
ଦେଖନ୍ତୁ ଗାଇସ୍, ଆମେ କେମିତି ଗାଡ଼ି ଚଲେଇ ଯାଉଛୁ। ଦେଖ, ମାନେ ଆଗରେ ବସିଛି ମୁଁ, ହେଲେ ମୁଁ ହାତ ଧରେନି। ଦେଖନ୍ତୁ, ଗାଡ଼ି ଚଲାଉଛି ପିଲି, ମୁଁ ଖାଲି ବସିଛି ଆଗରେ ଛୋଟ ଛୁଆ ଭଳିଆ।
ଆମେ ଘରେ ପହଞ୍ଚିଲୁ। ଆଉ ଆଜି ତ ଏତେ ସାରା ବୁଲାବୁଲି ହେଇକି ପୁରା ଗୋଡ଼ ହାତ ପୁରା ପୁରା ବିନ୍ଧା ହେଇଗଲାଣି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଇଁ ଏତିକି ରହୁଛି, ଧନ୍ୟବାଦ।